ଦେଖନ୍ତୁ, ନିଜେ ନିଜେ ଲଗେଇଛି, ବଢ଼ିଆ ହେଇଛି ନା? ଏଇଟା କାହା ହାତ ଆପଣମାନେ ଜାଣିପାରୁଥିବେ ତ? ଏଇଟା ହେଉଛି ମୋ ସାନ ଝିଅ ହାତ। ସେ ତାର ନିଜେ ନିଜେ ଲଗେଇଛି। ସିଏ ବହୁତ ସାନ ବେଳୁ ସିଏ ତାର ନିଜେ ନିଜେ ଲଗାଏ। ଆଉ ଏଇ ପାଠପଢ଼ା ଇଏରେ ସିଏ ତାର ଲଗେଇ ପାରୁନଥାଏ। ଆଗରୁ ତ ସେ ଜବରଦସ୍ତି ମୋତେ ବି ଲଗେଇ ଦେଉଥାଏ। ମୋତେ ବି କହୁଥିଲା, ମୁଁ କହିଲି ନା, ମୋର କାମ ଅଛି, ମୁଁ ଲଗେଇ ପାରିବିନି, ତୁ ତ ଲଗା। ସେ ତାର ପାଠ ସାରିକି ଆଉ ନିଜେ ନିଜେ ଲଗେଇଛି। କେତେ ସୁନ୍ଦର ଦେଖନ୍ତୁ। ହେଉଛି ମୋ ଦହିବରା ଦେଖନ୍ତୁ କରିଛି। ଆଉ ସକାଳେ ତ ପୁରୀ କରିଥିଲି, ବହୁତ ଟେଷ୍ଟି ହେଇଛି। ଏଇଟା ଗୋଟେ ମୁଁ ବଡ଼ ଜାଗାରେ ପୁରା ମେଲେଇକି ରଖିଛି, ଯେମିତିକି ଉଠେଇବା ପାଇଁ ସୁବିଧା ହେବ। ଆଗରୁ ତ ବୋଧେ ମୁଁ ଆପଣମାନଙ୍କୁ ସେୟାର କରିଛି କେମିତି ଦହିବରା କରାଯାଏ। ମୁଁ ସେଥିପାଇଁ ମାନେ ପୁରା ଭିଡ଼ିଓ ତାର କଲିନି, ବହୁତ ବଡ଼ ହେଇଯିବ କହିକି। ଆଜି ସକାଳୁ ପୁରୀ ଆଉ ଆଳୁ ତରକାରୀ କରିଥିଲି, ଆଉ ଏଇଟା ହେଉଛି ଦହିବରା କରିଛି। ତା ସାଇଜ୍ଟା ହେଉଛି 20 ଟଙ୍କାରେ 2ଟା, ମାନେ ଗୋଟାକ 10 ଟଙ୍କା। ବିଟ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ, ଯାହାକୁ ଅଧିକା ଦରକାର ସେ ଅଧିକା ନେବେ। ଆଉ ମୋର ବନିଗଲା ଏଠି, ମାନେ ମସ୍ତ ହେଇଛି ପୁରା ଦହିବରା। ଦହିବରା କି ଟେଷ୍ଟି ଦହିବରା ହେଇଛି। ମୁଁ ବେଶୀ ଦହିକୁ ଖଟା କରିନି, ଆଉ ଏଇଟା ବେଶୀ ଦିନ ରହିଲେ ବି ଭଲ ଲାଗେନି। ଆଜି ଗୋଟେ ଦିନ ପାଇଁ କରିଛି ମୁଁ ଏଇଟା। ଏଇ ଜାଗାଟା ବହୁତ ବଡ଼ ନେଇଛି, କାରଣ ଏଠି କେମିତି ମେଲିକି ରହିଲେ ମାନେ ଏମିତି ଉଠେଇବା ପାଇଁ ସୁବିଧା ହେବ, ନହେଲେ ଭାଙ୍ଗିଯାଏ। ମୁଁ ସେଇଥିପାଇଁ ତାକୁ ଟିକେ ବଡ଼ ପତିଲାରେ ନେଇଛି। ଏଠି ମୁଁ ଅଳ୍ପ କରିଛି, ଆଉ ଅଧା ଏତେ ପର୍ଯ୍ୟନ୍ତ କରିନି। ଆଗେ ଏମାନେ ଟିକେ ଟିକେ ଖାଇଦେବେ, ତାପରେ ମୁଁ ଆଉ କରିବି। କେତେ ଟେଷ୍ଟି ଆଉ କେତେ ସୁନ୍ଦର ଦେଖାଯାଉଛି ନା? ସାନ ବେଳୁ ଆଜି ପର୍ଯ୍ୟନ୍ତ ମୁଁ ହିଁ ରେଡ଼ି କରେ ତାକୁ। ମୋତେ ଆଉ କେହି ରେଡ଼ି କଲେ ଭଲ ହିଁ ଲାଗେନି।
हम ये जो लीजा दीदी की शादी में पार्लर में रेडी हुए, आज तो अच्छा ही नहीं, बिल्कुल अच्छा नहीं लगा।
ସ୍କୁଲରେ ଯେତେବେଳେ ଫଙ୍କସନ୍ ହେଉଥାଏ ବି ମୁଁ ହିଁ ରେଡ଼ି କରିଥାଏ। देख, इसे पतले पतले मैंने लगाया है। अब मोटा लगाऊं या ऐसे ही रहने दूं? खोला मत कर पूरा पूरा, अभी मत खोल, अब रहने दे, रहने दे। ये ना
यहाँ पे स्टार्टिंग में लग
अच्छा लग रहा है ना? ଆଉ କିଛି ଲଗେଇବି? ଇୟରିଙ୍ଗସ୍ ଚେଞ୍ଜ କରିବୁ?
नहीं।
ଇୟରିଙ୍ଗସ୍ ତ ଚେଞ୍ଜ କରିଦେ।
ये ठीक है।
ସେଇ
ना, ये फिर से मैं पहन नहीं पाऊंगी मम्मा।
କହୁଥିଲି ମୁଁ ମୁଣ୍ଡଟା ଆଉ ଟିକେ ଅଲଗା ଷ୍ଟାଇଲରେ କରିଦେଇଥାନ୍ତି, ତୁ ତ ତୋର କିଛି କରିତେ ଦେବୁନି ଆଉ।
नहीं, ये ठीक है।
ଆଉ ଦେଖିକି ଯିବୁ, ଆଉ ଯାଇ ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ୍ କରିବୁ।
अब फोन ऑन रखो।
ଆଉ ଫୋନ୍ଟା ଅନ୍ ରଖିଥିବୁ, ଯଦି ସାଇଲେଣ୍ଟରେ ରଖିଥିବୁ ନା ତେବେ ଦେଖିବୁ।
ସାଇଲେଣ୍ଟ ରେ।
ହଁ, ସାଇଲେଣ୍ଟରେ ରଖିବୁ ଆଉ ଜଲ୍ଦି ଚାଲି ଆସିବୁ। ସେଠି ଆଗେ ପହଞ୍ଚିକିରି ଫୋନ୍ କରିବୁ ତୁ, ଆଉ ଯାହା କର ନ କର, ନହେଲେ ପାପା ବି ବିରକ୍ତ ହେବେ, ଆଉ ମୋତେ ଚିନ୍ତାରେ ଜମା ପକେଇବୁନି।
और फोन ऑन रखो।
ହଉ ହଉ, ବାଏ, ଧ୍ୟାନ ରଖନା।
ठीक।
ଏଇଟା ସେ ବାହାରିକି ଏବେ ଯାଉଛି। ତାର ଆଜି ଟିଚର୍ସ ଡେର ପାର୍ଟି ଥିଲା। ତାଙ୍କ ସାର୍ ଯିଏ ସିଏ ପାର୍ଟି ରଖିଛନ୍ତି ଯେ ସେ ସେଇଥିପାଇଁ ହେଉଛି ବାହାରିକି ଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ପ୍ରାୟ 6:30 ହେଇଗଲାଣି। ମୋତେ ଟିକେ ଚିନ୍ତା ହୁଏ, ମୁଁ କେବେ ବି ସେମିତି ଏକା ଛାଡ଼ିନି, କିନ୍ତୁ ତା ପାପା ନଥିଲେ ତ ବାଧ୍ୟ ହେଇକି ସେ କହିଲା ମୁଁ ସ୍କୁଟିରେ ଚାଲିଯିବି। ଆସିଲା ବେଳେ ଦେଖିବା କ'ଣ ହେବ। ପାପା ଯଦି ଆଗେ ଆଗେ ଗାଡ଼ିରେ ଆସିବେ ତ ମୁଁ ପଛରେ ପଛରେ ସ୍କୁଟିରେ ଆସିବି, ସେମିତି କିଛି କରିବ। ଆଉ ତା ଦିଦି ତା ଗାଡ଼ି ପୋଛି ଦେଉଛି। ଦିଦି ବହୁତ କେୟାର ନିଏ ତା। ସିଏ ଆଉ ତା ସାଙ୍ଗ ଦୁଇ ଜଣ ଯିବେ।
अच्छा, ठीक है, चल ବାଏ। ଏଠି ଯାଇକି ସେ ପହଞ୍ଚି ଯାଇଥିଲା ତା ସାଙ୍ଗମାନଙ୍କ ସହିତ, ଗେଟ୍ ଟୁଗେଦର୍ ହେଇକି ସମସ୍ତେ ଯାଇଥିଲେ। ଏଠି ଗୋଟେ ବହୁତ ବଡ଼ ବ୍ୟାଙ୍କଟ୍ ହଲ୍ ବୁକ୍ କରିଥିଲେ। ଏଇଟା ଆକ୍ଚୁଆଲି ସାର୍ ମାନେ ପାର୍ଟି ଦେଉଥିଲେ ପିଲାମାନଙ୍କୁ। ଆମ ସମୟରେ ଥିଲା ପୁରା ମାନେ ଆମେ ଗୁରୁ ଦିବସ ଦିନ ସାରଙ୍କୁ ଯାଇକିରି ଫୁଲମାଳ ଦେଉଥିଲେ, ଗୋଟେ ଛୋଟ ଗିଫ୍ଟ ଯେମିତିକି ପେନ୍ ହଉ କି ମିଠା ପ୍ୟାକେଟ୍ ହଉ, ଯାହା ବି ହଉ ସାରଙ୍କ ପାଇଁ ନେଇକି ଯାଉଥିଲେ। କିନ୍ତୁ ଏବେ ତ ପୁରା ଯୁଗ ଓଲଟିଗଲା। ଏ ସାର୍ ଆକ୍ଚୁଆଲି ସବୁ ବର୍ଷ ଏଇ ଗୁରୁ ଦିବସ ଦିନ ମାନେ ପିଲାମାନଙ୍କୁ ପାର୍ଟି ଦିଅନ୍ତି, ତାଙ୍କ ତରଫରୁ ଦିଅନ୍ତି। କେତେ ବଡ଼ ଆୟୋଜନ କରିଥିଲେ ଦେଖନ୍ତୁ। ସିଏ କୋଚିଂ କ୍ଲାସ୍ରେ ଯେଉଁ କ୍ଲାସ୍ର ପିଲାମାନଙ୍କୁ ପଢ଼ାନ୍ତି, ଯେମିତିକି ଦଶମ ଶ୍ରେଣୀ ହେଇଗଲା, ଦଶମ, 11 ଆଉ 12, ତିନିଟା କ୍ଲାସ୍ର ପିଲାଙ୍କୁ ମାନେ ସିଏ ଇନଭାଇଟ୍ କରିଥିଲେ। ଆଉ ତାଙ୍କର ଯେତେ ରିଲେଟିଭ୍ସ ସେମାନେ ବି ସବୁ ଆସିଥିଲେ। ମାନେ ତାଙ୍କର ଯେତେ ନିୟର୍ ଆଣ୍ଡ ଡିୟର୍ ସେମାନଙ୍କୁ ବୋଧେ ଡାକିଥିଲେ। ତ ଏଠି ମାନେ ବହୁତ ମଜାମସ୍ତି କରିଥିଲେ, ଡିଜେ ବାଜୁଥିଲା। ଏଠି ମୁଁ ମ୍ୟୁଜିକ୍ ତ ଦେଇ ହେବନି, ନହେଲେ ମ୍ୟୁଜିକ୍ ସହିତ ହେଇଥିଲେ ଦେଖିଥାନ୍ତେ କେତେ ମାନେ ଏନ୍ଜୟ କରୁଥିଲେ ସବୁ ଛୁଆମାନେ। ଏଠି ଫେରୁ ଫେରୁ ବି ସେମିତି 10ଟା ହେଇଯାଇଥିଲା। ଆମେ ଦୁଇ ଜଣ ବହୁତ ଚିନ୍ତା କରୁଥିଲୁ, କିନ୍ତୁ ଯେମିତି ସାରଙ୍କୁ ଆମେ ଚିହ୍ନିଛୁ ଆଉ ପ୍ରାୟ ଆମେ ଯାଉ, ସାରଙ୍କ ସହିତ ଟଚ୍ରେ ଅଛୁ, ତ ସେଥିପାଇଁ ଏତେ ଚିନ୍ତା ଲାଗୁନଥିଲା। ମୁଁ କହିଲି ନା, ଯେମିତି ହଉ ପହଞ୍ଚିଯିବେ, ସାର୍ ଆରେଞ୍ଜ ବି କରିଦେଇଥିବେ, କିଛି ଅସୁବିଧା ସେମିତି ହେବନି। ନହେଲେ ମୁଁ ପ୍ରାୟ ଏମିତି ରାତିରେ ତ ଫାର୍ଷ୍ଟ ଟାଇମ୍ ଇଏ ଯାଇଥିଲା, ମୁଁ କେବେ ବି ସେମିତି ଛାଡ଼େନି। ଆରଥର ଯେଉଁଠି ତାଙ୍କର ଟ୍ୟୁସନ୍ ପଢ଼ା ହୁଏ ସେଇଠି ଆରେଞ୍ଜମେଣ୍ଟ ହେଇଥିଲା, କିନ୍ତୁ ଏଥର ଏତେ ପିଲା ଆଉ ଗେଷ୍ଟ ମାନେ ହେଇଯାଇଥିଲେ ଯେ ସେ ବାଧ୍ୟ ହେଇକି ମାନେ ଏଇଠି କରିଥିଲେ। ଏଇଠି ଦେଖନ୍ତୁ ସାରଙ୍କୁ କେମିତି ଜବରଦସ୍ତି ପିଲାମାନେ ସବୁ କେକ୍ ଲଗାଉଛନ୍ତି, ପୁରା ମୁହଁରେ କେକ୍କୁ ନେଇକି ଥୋପିଦେଲେ। ସାର୍ ପୁରା ପଡ଼ିଯିବା ଅବସ୍ଥାରେ ହେଇଯାଇଥିଲେ। ବହୁତ ଏଇ ସାର୍ ମାନେ ଆକ୍ଚୁଆଲି ବହୁତ ମଜାମସ୍ତି କରନ୍ତି ପିଲାମାନଙ୍କ ସହିତ, ପାଠ ବି ବହୁତ ସୁନ୍ଦର ପଢ଼ାନ୍ତି ଆଉ ମଜା ବି ବହୁତ ସେମିତି କରନ୍ତି। ତ ଏଇଟା ତ ତାର 12 କ୍ଲାସ୍ ଥିଲା ଆଉ ଲାଷ୍ଟ ଇୟର୍, ଆର ବର୍ଷ କେଜାଣି କେଉଁଠି ତାର ଆଡ଼ମିସନ୍ ହେବ, କ'ଣ କରିବ। ତ ତା ବାପା କହିଲେ କି ହଉ ଯା। ଆଉ ସିଏ ଯାଇକି ସେଠି ଦେଖନ୍ତୁ କେତେ ପିଲାମାନେ ମାନେ ବହୁତ ହି ମଜା କରିଥିଲେ। ଆମ ଟାଇମ୍ ପୁରା ଯାଇଛି ଏବେ, ଆଉ ସେ ଟାଇମ୍ ନାହିଁ। ଏବେ ସତରେ ଯୁଗ ପୁରା ଚେଞ୍ଜ ହେଇଯାଇଛି। ସାର୍ ଦେଉଛନ୍ତି ପିଲାମାନଙ୍କୁ ପାର୍ଟି। ଆମ ଟାଇମ୍ରେ ଆମେ ଯାଇକି ସାରଙ୍କୁ ସିଙ୍ଗଡ଼ା, ଆଳୁଚପ୍, ଆହୁରି କ'ଣ କ'ଣ ସବୁ ନେଇକି ଯାଉଥିଲୁ, ସାରଙ୍କୁ ଦେଉଥାଉ ପ୍ୟାକେଟ୍ରେ। ଆଉ ଯେତେ ଜଣ ସବୁ ଆମ ଟ୍ୟୁସନ୍ ପିଲା ହଉ କି ନିଜେ ନିଜେ ପଇସା ମାନେ ଆରେଞ୍ଜ କରିକି ଘରୁ ପଇସା ଜବରଦସ୍ତି ଦିଅ, ଆଜି ଗୁରୁ ଦିବସ ଆମେ ସେଲିବ୍ରେଟ୍ କରିବା କହିକି ବାପାଙ୍କଠୁ ପଇସା ନେଇକି ମୁଁ ଥରେ ଅଧେ ଯିବାର ମୋର ମନେ ପଡ଼ୁଛି। ଆଉ ଆଜି କ'ଣ ହେଲାଣି ଯୁଗ। ଯାହା ବି ହଉ, ପିଲାମାନେ ବହୁତ ଏନ୍ଜୟ କରିଥିଲେ, ଖୁସି ବି ଲାଗିଲା। ଆରାମସେ ଆସିକି ପହଞ୍ଚିଯାଇଥିଲା। ମୁଁ ରାତିରେ ଖାଉଥାଏ, ମୋତେ ବିଲକୁଲ ମାନେ ରୁଟି ଖାଇପାରୁନଥାଏ। ଛୁଆଟା ନାହିଁ, କେତେବେଳେ ଆସିବ କେଜାଣି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଥରେ ନୂଆ ବ୍ଲଗ୍ ଏଇ ନେଇ ଆସିବି। ନମସ୍କାର।